ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ବହୁ ପିଲାମାନଙ୍କର କମେଣ୍ଟ ଥିଲା, ସାର୍, ଛୁଟି ଦରଖାସ୍ତଟି ଆପଣ ନିଜେ ଲେଖିକି ଦେଇଦିଅନ୍ତୁ। ତ ମୁଁ ତୁମମାନଙ୍କ ପାଇଁ ଛୁଟି ଦରଖାସ୍ତ ନେଇ ଆସିଛି, ଯେଉଁଟାକି ତୁମମାନଙ୍କର 23 ତାରିଖରେ ପିଲାମାନେ ଏଇଟା ପଡ଼ିଛି। ନିଶ୍ଚିତ ରୂପେ ତୁମମାନଙ୍କର ଏକ୍ଜାମ୍ରେ ଏଇଟା ଆସିବ, ଏଇଟା ହିଁ ତୁମମାନଙ୍କର। ତେଣୁ କେମିତି ଲେଖିବ, ଫୁଲ୍ ଡିଟେଲ୍ସ ବାଇ ଡିଟେଲ୍ସ ମୁଁ ତୁମମାନଙ୍କୁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି fifth to eighth class student ପିଲାମାନେ ଭିଡ଼ିଓଟିକୁ ଦେଖୁଛ ନା, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏକରୁ ଯଦି ବି ଦେଖୁଛ ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ତୁମମାନଙ୍କର ବି କୋଶ୍ଚିନ୍ ଏଠି ଅପଲୋଡ଼ ହେବ। ଓକେ, ଏବଂ ହୋଇଛି ମଧ୍ୟ। ଦେଖନ୍ତୁ, ତୁମ ଦେହ ଖରାପ ଥିବାରୁ ବିଦ୍ୟାଳୟକୁ ଆସିନଥିଲ, ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟ ପାଖକୁ ଏକ ଦରଖାସ୍ତ ଲେଖ। ମାନେ ତୁମର ଦେହ ଖରାପ ଅଛି, ତୁମେମାନେ ବିଦ୍ୟାଳୟକୁ ଆସିପାରୁନ, ତେବେ ତୁମେ କ'ଣ କରିବ? ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଦରଖାସ୍ତ ଲେଖିବ। ତ କେମିତି ଲେଖିବ, ଫୁଲ୍ ଡିଟେଲ୍ସ ଅତି ସହଜରେ। ଏଇଟା ତୁମମାନଙ୍କର 5 ମାର୍କ ପିଲାମାନେ ପଡ଼ୁଛି। ଓକେ, ତେଣୁ ଭଲ ଭାବେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କ୍ଲାସ୍ 6, 7, 8। ଓକେ, ଦେଖ ପିଲାମାନେ, ଲେଖିବ ମାନନୀୟ ଶ୍ରୀଯୁକ୍ତ, ତୁମ ବିଦ୍ୟାଳୟର ନାମ ଲେଖିବ। ଏଇଠି ଯେମିତି ଆମେ ଦେଇଛନ୍ତି ଗୋଟେ ଏକ୍ଜାମ୍ପଲ୍, କମର୍ଦ୍ଧା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଓକେ, ତୁମର ଯଦି ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଲେଖିବ। ନୋଡ଼ାଲ ବିଦ୍ୟାଳୟ ହେଇଥିଲେ ନୋଡ଼ାଲ ବିଦ୍ୟାଳୟ ଲେଖିବ। ତାପରେ ଲେଖିବ ମହୋଦୟଙ୍କ ସମୀପେଷୁ। ମହୋଦୟ ହେଲା, କ ଲେଖିଲେ ବି ହେବ, ନ ଲେଖିଲେ ହେବ, ଡଟ୍ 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 ସମୀପେଷୁ। ତ ଏଇଟା କାହା ଜରିଆରେ ତୁମେମାନେ ଦେବ ନା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଦେବ। କାହା ଜରିଆରେ ଦେବ? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଦେବ। ଦେନ୍ ତୁମର ଯଦି ପ୍ରଧାନ ଶିକ୍ଷକ, ତେବେ ମହାଶୟ ଲେଖିବ। ପ୍ରଧାନ ଶିକ୍ଷୟିତ୍ରୀ ହେଇଥିଲେ ମହାଶୟା ଲେଖିବ। ତ କ'ଣ ଲେଖିବ? ମହାଶୟ, ନିବେଦନର କାରଣ ଏହିକି ଯେ, ପୁରା ସର୍ଟକଟ୍ ଲେଖିବ, କିଛି ବି ଅଧିକ ଲେଖିବା ଆବଶ୍ୟକ ନାହିଁ, ଯେମିତି କହୁଛି ସେମିତି ଲେଖିବ। ନିବେଦନର କାରଣ ଏହିକି ଯେ ମୁଁ କୁମାରୀ ରଶ୍ମିପ୍ରଭା ମହାପାତ୍ର ଆପଣଙ୍କ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼େ। ଓକେ, ଯଦି ଷଷ୍ଠ ଶ୍ରେଣୀରେ ପଢ଼ୁଛ, ଷଷ୍ଠ ଶ୍ରେଣୀ ଲେଖିବ। ସପ୍ତମ ଶ୍ରେଣୀରେ ପଢ଼ିଲେ ସପ୍ତମ ଲେଖିବ। ଅଷ୍ଟମ ଶ୍ରେଣୀରେ ପଢ଼ିଲେ ଅଷ୍ଟମ ଲେଖିବ। ଓକେ, ମୁଁ ଆପଣଙ୍କୁ ବିନୀତ ଭାବରେ ଜଣାଉଛି ଯେ ମୋତେ ଜ୍ୱର ହୋଇଥିବାରୁ ମୁଁ ଗତ ତାରିଖ ହେଲା, ଏଠି ଗୋଟେ ଡେଟ୍ ଆମେ ମେନସନ୍ କରିଦେଇଛନ୍ତି, ଏଇଟା ନ ଲେଖିକି ତୁମେ ଲେଖିପାରିବ 23 ହେଲା 9/2024 ତାରିଖ ଠାରୁ 26/9/2024 ତାରିଖ ଯାଏଁ ବିଦ୍ୟାଳୟକୁ ଆସିପାରିନଥିଲି। ଓକେ, ଏଣୁ ମୁଁ ଆପଣଙ୍କଠାରେ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ମୋର ଉପରୋକ୍ତ ଅନୁପସ୍ଥିତି ଦିନଗୁଡ଼ିକ ପାଇଁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହୋଇ ରହିବି। ଓକେ, ଏତିକି ଲେଖିଲା ପରେ ତୁମେମାନେ ଲେଖିବ ଇତି ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ। ଦେଖ, ସେଠି ଝିଅ ପିଲାର ନାଁ ଲେଖା ହେଇଥିଲା, ତେଣୁ ଏଠି ଥିଲା ଆଜ୍ଞାଧୀନା। ଯଦି ପୁଅ ପିଲା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆଜ୍ଞାଧୀନ। କ'ଣ ହେଇଥାନ୍ତା ପିଲାମାନେ? ଆଜ୍ଞାଧୀନ ଛାତ୍ର ହେଇଥାନ୍ତା। ହେଲା, ତ ତୁମର ନାମ ଲେଖିବ, ଶ୍ରେଣୀର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ଏପଟେ ତୁମ ବିଦ୍ୟାଳୟର ନାମ ଆଉ ଡେଟ୍ ପକାଇବ। ଓକେ, ତ ଇଏ ଥିଲା ତୁମର ଛୁଟି ଦରଖାସ୍ତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ରୂପେ ପିଲାମାନେ ଲାଇକ୍ କରିବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ତୁମର 5 ମାର୍କ ପ୍ଲସ୍ ହେବ। ନିଶ୍ଚିତ ରୂପେ ଏଇଟା ତୁମମାନଙ୍କର ଏକ୍ଜାମ୍ରେ ପଡ଼ିଛି ଅର୍ଦ୍ଧବାର୍ଷିକରେ, ତେଣୁ ଏଇଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଓକେ, ମୁଁ ତୁମମାନଙ୍କର ଚିତ୍ରାଙ୍କନ ନେଇ ଆସିବି, ସମସ୍ତେ ଅପେକ୍ଷାରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।